ମୋ ନାଁ ବୈଦ୍ୟନାଥ ବେହେରା, କନ୍ଧମାଳ ଜିଲ୍ଲା ସମିତି ସଭ୍ୟ ପରିବାରର ସଭାପତି।
କ'ଣ କହିବେ ଆଜିକି ଆପଣଙ୍କ 72 ଦିନ ହେଲା ଏ ରାଜରାସ୍ତାରେ, ଯୋଉଠିକି ଆପଣଙ୍କୁ ଗୋଟେ ବ୍ଲକର ଚେୟାରପର୍ସନ, ଆପଣଙ୍କ ସମ୍ମାନ ଅଛି, ଏଇଠି ଆପଣଙ୍କର 12 ଦଫା ଦାବି, ଗୋଟିଏ ଦାବି ବି ପୂରଣ ହେଇପାରି ନାହିଁ। ତଥାପି ଆପଣ ବାରମ୍ବାର ଆଲୋଚନାରେ ବି ବିଫଳ ହେଉଛନ୍ତି। କୋଉଠି ନାକୁଣା ରହୁଛି ଯେ ଆପଣ ବିଫଳ ହେବାର ମୁଖ୍ୟ କାରଣ?
ଦେଖନ୍ତୁ, ନିର୍ବାଚନ ପରଠାରୁ ଆମେ ଆମ ସମିତି ସଭ୍ୟମାନଙ୍କର ଯେଉଁ ଅଧିକାର ପାଇବା କଥା, ସେ ଅଧିକାର ନଥିବା ଯୋଗୁଁ ଆମେ ଆମର ଅଧିକାର ପାଇବା ପାଇଁ ବୋଲିକି ଦୀର୍ଘ ଦିନ ହେଲା ଏଇଠି 12 ଦଫା ଦାବି ସରକାରଙ୍କୁ ପ୍ରଦାନ କରିକି ଆମେ ପ୍ରତିବାଦ ସ୍ୱରୂପ ଏଇଠି ଧାରଣା ଦେଇଛୁ। ଆଜି ହେଉଛି 72 70 ଦିନ ପରେ ତା'ର ଧାରଣା ପହଞ୍ଚିଛି। ତା ଇଏରେ ଆଜି ଗୋଟେ ଏକ ନିଆରା ଢଙ୍ଗରେ ଆମେ ପ୍ରତିବାଦ କରିଛୁ, ସରକାରଙ୍କୁ ନିବେଦନ କରିଛୁ ଏକ ହୋମ ଯଜ୍ଞ କରିକି। ଇଏ ଏକ କହିବାକୁ ଗଲେ ଆମ ଓଡ଼ିଶାରେ ଏଇ ଯେଉଁ ଧାରଣା ସ୍ଥଳର ଗୋଟେ ରେକର୍ଡ଼ କହିଲେ ଚଳେ, ଯେ ଏମିତି ଆଗରୁ ପୂର୍ବରୁ କୌଣସି ଯେଉଁ ଦାବି ପୂରଣ ପାଇଁ ଆସିଥିବା ବ୍ୟକ୍ତି ବିଶେଷ ମାନେ, ଯେକୌଣସି ସଂଘ ହେଉ କି ଯାହା ବି ବିଭାଗ ହେଉ, ସେମାନେ ଏମିତି ଢଙ୍ଗରେ ଏଇ ଯେଉଁ ହୋମ ଯଜ୍ଞ କରିକି ଏଇ ନିଆରା ଢଙ୍ଗରେ କୌଣସି ଦାବିକୁ ସରକାରଙ୍କ ପାଖରେ ଉପସ୍ଥାନ କରିନଥିଲେ, ପ୍ରତିବାଦ କରିନଥିଲେ। ଆଜି ଆମେ ଗୋଟେ ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ରଖି ହୋମ ଯଜ୍ଞ କରି ସମସ୍ତ ପ୍ରକାର ଇଏ କରି ସରକାରଙ୍କ ପାଖରେ କେମିତି ଏଇସବୁ ପ୍ରଭାବ ପଡ଼ୁ, ଯାହାଫଳରେ କି ଆଜି ସମିତି ସଭ୍ୟମାନଙ୍କର ଯେଉଁ 12 ଦଫା ଦାବି ଆମେ ଦେଇଛୁ ସରକାରଙ୍କୁ, ସେମିତି ସରକାର କେମିତି ଦାବି ପୂରଣ କରିବେ, ସେଇଥିପାଇଁ ଆମେ ଆଶା ରଖିଛୁ, ବିଶ୍ୱାସ ରଖିଛୁ। ତଥାପି ଧୈର୍ଯ୍ୟର ସହ ଆଜି ପର୍ଯ୍ୟନ୍ତ ଆମେ ସରକାରଙ୍କ ପାଖରେ ନିବେଦନ ଜଣାଉଛୁ ଆଉ ଦାବି ପାଇଁ।